ବରାହଟିପୁରା ସୁନରିପଶି ନାଗନାଗୁଣୀ ପାହାଡ଼ରେ ଜଗନ୍ନାଥଙ୍କ ଉଡ଼ିଲା ନେତ। ଘଟଣା ବ୍ଲକ ବରାହଟିପୁରା ପଞ୍ଚାୟତ ଅନ୍ତର୍ଗତ ସୁନରିପଶି ଗ୍ରାମରେ ଉପସ୍ଥିତ ଥିବା ନାଗନାଗୁଣୀ ପାହାଡ଼ରେ ଶ୍ରୀ ଜଗନ୍ନାଥଙ୍କର ପୂଜାର୍ଚ୍ଚନା କରାଯିବା ସହ ନେତସ୍ତମ୍ଭ ପ୍ରତିଷ୍ଠା କରାଯିବା ସହ ଜଗନ୍ନାଥଙ୍କ ଧାମରୁ ଅଣାଯାଇଥିବା ଆଜ୍ଞା ପତାକା ଉଡ଼ାଯାଇଛି। ଶ୍ରୀକ୍ଷେତ୍ର ପୁରୀରୁ ବ୍ରାହ୍ମଣ ପୁରୋହିତ ଦେବୀ ପ୍ରସାଦ ଦୀକ୍ଷିତ ଏବଂ ଦୁର୍ଗା ମାଧବାନନ୍ଦ ଉକ୍ତ ପ୍ରତିଷ୍ଠା କାର୍ଯ୍ୟକ୍ରମ ପାଇଁ ସମସ୍ତ ପୂଜାର୍ଚ୍ଚନା କରିଥିଲେ। ମା ତାରିଣୀ ପୀଠରୁ ଏବଂ ନୀଳକଣ୍ଠେଶ୍ୱରଙ୍କ ଠାରୁ ଆଜ୍ଞାମାଳ ଅଣାଯିବା ପରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ଗ୍ରାମରୁ ଶତାଧିକ ମହିଳା ଏବଂ ପୁରୁଷ ଯୋଗ ଦେଇଥିଲେ। କେନ୍ଦୁଝରରୁ ବ୍ୟୁରୋ ଚିଫ୍ ମହେନ୍ଦ୍ର ପାତ୍ରଙ୍କ ରିପୋର୍ଟ, ଦ ଓଡ଼ିଶା ପୋଷ୍ଟ।